ଭାଷଣ ପ୍ରବଳ, କାମ ଦୁର୍ବଳ। ଶିଳାନ୍ୟାସକୁ ନେଇ ଦେଢ଼ମାସ ବିତିଗଲାଣି, ହେଲେ ନୂତନ ସେତୁର କାମ କେବେ ଆରମ୍ଭ ହେବ? ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମାହାଙ୍ଗା ଖନ୍ଦୋଳଠାରେ ଝାଡ଼େଶ୍ୱରପୁର ଉମର ରାସ୍ତା ଚିଙ୍ଗୁଡ଼ିଆ ମୁହଁ ନାଳ ଉପରେ ନୂତନ ସେତୁ ତିଆରି ପାଇଁ 2 କୋଟି 65 ଲକ୍ଷ ବ୍ୟୟବରାଦ କରାଯାଇଥିଲା। 2024 ଜାନୁଆରୀ 6 ତାରିଖ ଦିନ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଏହି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ଏବଂ ଶିଳାନ୍ୟାସକୁ ଦେଢ଼ମାସ ବିତିଗଲାଣି, ହେଲେ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଲୋକେ ଗମନାଗମନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଦୃଶ୍ୟ ଦିନରେ ଏହି ସ୍ଥାନ ଯେମିତି ଲାଗୁଛି ଖଣ୍ଡର। ରାତିରେ ଏହି ଜାଗାରେ ଲାଇଟ୍ର ବ୍ୟବସ୍ଥା ନାହିଁ। ଏଣୁ ସନ୍ଧ୍ୟା ହେଲେ ଏହି ରାସ୍ତାରେ ଲୋକେ ଯିବା ଆସିବା ବନ୍ଦ ହୋଇଯାଇଛି। ପାଖରେ ଅଛି ଇଲେକ୍ଟ୍ରିକ୍ ଖୁଣ୍ଟି, କିନ୍ତୁ କଣ୍ଟ୍ରାକ୍ଟର ବାବୁ ଲାଇଟ୍ ଲଗାଉନାହାନ୍ତି କି କାର୍ଯ୍ୟ କରୁନାହାନ୍ତି। କାହା ବଳରେ ବଳିଆନ ଏହି କଣ୍ଟ୍ରାକ୍ଟର ମହୋଦୟ? କେବଳ ଶିଳାନ୍ୟାସ କରି ବିଧାୟକ ଦେଇଥିବା ପ୍ରତିଶ୍ରୁତି ଯେମିତି ପ୍ରତିଶ୍ରୁତିରେ ରହିଯାଇଛି। କେବେ ଏହି ପୋଲ ନିର୍ମାଣ କରାଯିବ, କେବେ ସିମେଣ୍ଟ ବାଲି ପଡ଼ିବ, ତାହାକୁ ନେଇ ଏବେ ଚିନ୍ତାରେ ସ୍ଥାନୀୟ ଲୋକେ। ଲମ୍ବା ଭାଷଣ ମାରି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ବିଧାୟକ ଶ୍ରୀ ଜେନାଙ୍କ ଭାଷଣ ଏବେ ଶୁଣିଲେ ଆପଣ ବି ଜାଣିବେ। ଆଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କେବେ ଏ କାମ ଶେଷ ହେବ, କେବେ ସ୍ଥାନୀୟ ଲୋକେ ଯାତାୟାତ କରିବେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପ୍ରତିଶ୍ରୁତି ଦେଇଥିବା ବିଧାୟକଙ୍କ ଭାଷଣ ପ୍ରବଳ, କାମ ଦୁର୍ବଳ ବୋଲି କହିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ସନକ ଟିଭି।